ଏହାର ବିଶେଷତ୍ୱ ଏ ମନ୍ଦିରର କ'ଣ ରହିଛି ସାର୍?
ନାଇଁ, ଦେଖନ୍ତୁ, ଅଷ୍ଟାଦଶ ଶତାବ୍ଦୀରେ ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର। 1731 ମସିହାରେ ଯେତେବେଳେ ଶ୍ରୀମନ୍ଦିରକୁ ତକି ଖାଁଙ୍କର ଆକ୍ରମଣ ହେଇଥିଲା, ସେ ସମୟରେ ମହାପ୍ରଭୁଙ୍କୁ ତାଙ୍କର ସେବାୟତମାନେ ବିଭିନ୍ନ ଜାଗାରେ ଆଣିକି ଲୁଚେଇଥିଲେ। ଏ ହେଲା 1731 ମସିହାର କଥା। ଚିଲିକାରେ ମଇଁଷିଆନାସୀ, କାଙ୍କଡ଼ ଶିଖରୀ, ଆଉ ଅନେକ ଜାଗାରେ ଲୁଚେଇକି ସେମାନେ ଗଞ୍ଜାମ ଜିଲ୍ଲାକୁ ନେଇଥିଲେ। ଏଇ ମଝିରେ କିଛି ସମୟ, କାରଣ ବିଭିନ୍ନ ଜାଗାରେ ସେମାନେ ପରିବର୍ତ୍ତନ କରୁଥିଲେ, ଏଇଥିପାଇଁ ସିକ୍ୟୁରିଟି ଦୃଷ୍ଟିରୁ ସେମାନେ ଚେଞ୍ଜ କରୁଥିଲେ ଜାଗା। ସେଇ ପରିପ୍ରେକ୍ଷୀରେ କିଛି ଦିନ ଆସି ଏଠି ନଈରୀରେ, ଏଇ ଯେଉଁ ଜାଗା ସାନ ନଇରୀର, ସାନ ନଇରୀ ଗ୍ରାମରେ, ସାନ ନଇରୀ ପଞ୍ଚାୟତ, ଏଇଠି ହରିହରେଶ୍ୱରଙ୍କର ଯେଉଁ ମନ୍ଦିର ଅଛି ସେଇଠି ତାଙ୍କୁ ରଖାହେଇଥିଲା। ତିନୋଟି ଚକା ମଧ୍ୟ ଅଦ୍ୟାବଧି ବିଦ୍ୟମାନ। ଯେଉଁ ବଡ଼ ଚକାଟି ଦେଖିଲେ ସେ ବଡ଼ ଠାକୁରଙ୍କର, ତାପରେ ଜଗନ୍ନାଥଙ୍କର ତା ପାଖଟା, ଆଉ ଏ ଯେଉଁ ମଝିରେ ଯେଉଁ ଚକାଟା ଦେଖିଲେ ସେଇଟା ମା ସୁଭଦ୍ରାଙ୍କର। ଇଏ ହେଲା ଲୀଳାକ୍ଷେତ୍ର। ଏଠି ମଧ୍ୟ ଶଗଡ଼ରେ ରଥଯାତ୍ରା ହେଇଥିଲା। ଆହୁରି ମଧ୍ୟ କିମ୍ବଦନ୍ତୀ କହେ ଯେ ଏଠି ତିନିଥର ଏଇ ଜାଗାକୁ ମହାପ୍ରଭୁ ଆସିଛନ୍ତି। ଏହା ଉପରେ ତ ଗବେଷଣା ଚାଲିଛି, ଶ୍ରୀକୃଷ୍ଣ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ଚାଲିଛି। ଏହା ପୂର୍ବରୁ ଏଇ ଯେଉଁ କହିଲେ ହରିହରେଶ୍ୱର ମନ୍ଦିର, ଯେଉଁ ଦୁଇଟି ଶିବଲିଙ୍ଗ ରହିଛନ୍ତି, ଏହା ଦ୍ୱାପର ଯୁଗର କାହାଣୀ ବା କିମ୍ବଦନ୍ତୀ ବା ପୁରା ପୌରାଣିକ ମତ ଯେ ବାଣାସୁରଙ୍କର ଯେଉଁ ତପସ୍ୟା ସ୍ଥଳ ବା ପୂଜା ପାଇଁ ସିଏ ଯେତେବେଳେ ଥିଲେ ଭକ୍ତ, ଶୈବ ଭକ୍ତ ଥିଲେ, ଶୈବତନ୍ତ୍ରର ଉପାସକ ଥିଲେ, ସିଏ ଭଗବାନ ବିଷ୍ଣୁଙ୍କୁ ଏଠି ଶିବ ରୂପରେ ପାଇବା ପାଇଁ ତପସ୍ୟା କରିଥିଲେ ଏବଂ ପାଇଥିଲେ। ତେଣୁ ସ୍ୱୟଂ ନାରାୟଣ ବା ଶ୍ରୀକୃଷ୍ଣ ଏଠି ତାଙ୍କୁ ଶିବ ରୂପରେ ଦର୍ଶନ ଦେଇଥିଲେ। ତେଣୁ ପ୍ରତିଦିନ ବାଣାସୁର ଏଠାକୁ ଆସନ୍ତି, ତାଙ୍କୁ ପୂଜା କରନ୍ତି ବୋଲି ଲୋକ କଥା ରହିଛି। ଏଇଟା ଦ୍ୱାପର ଯୁଗର କଥା।
ଏ କ୍ଷେତ୍ର ସହିତ ସାର୍ ମାଳିକାର କ'ଣ ସାମଞ୍ଜସ୍ୟ ଅଛି?
ନା, ମାଳିକାର କିଛି ନାହିଁ। ମାଳିକା ତ ଷୋଡ଼ଶ ଶତାବ୍ଦୀର କଥା, ମାଳିକାର ସେମିତି ନାହିଁ। ଯାହା ସାଧୁସନ୍ଥମାନେ ତାଙ୍କର ଭ୍ରମଣ କରିଥିବେ, ଏଠି ଆସିଥିବେ, ଯାଇଥିବେ ବିଭିନ୍ନ ଜାଗା, ତ ଓଡ଼ିଶା ସାରା ବୁଲୁଥିଲେ। ଭାଗବତ ପ୍ରତିଷ୍ଠା ପାଇଁ ଯେଉଁ ଉଦ୍ୟମ ଚାଲିଥିଲା ପଞ୍ଚସଖାମାନଙ୍କ ଦ୍ୱାରା, ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତକୁ ପ୍ରତିଷ୍ଠା କରିବା ପାଇଁ ପଞ୍ଚସଖାମାନେ ଓଡ଼ିଶାର ପ୍ରତି ଗ୍ରାମକୁ ଯାଇଥିଲେ, ଭାଗବତ ଟୁଙ୍ଗି ପ୍ରତିଷ୍ଠା କରିଥିଲେ, ସେ ସମୟରେ ଆସିଥିବେ। ସେମିତି ମାଳିକା ସହିତ ଆର କୌଣସି ସମ୍ପର୍କ ନାହିଁ ବା ଥାଇପାରେ, ମୋତେ ଜ୍ଞାତ ନାହିଁ।
ଆମେ ଯେତେବେଳେ ମନ୍ଦିରକୁ ପ୍ରବେଶ କଲୁ ସାର୍, ଗୋଟେ ବିରଳ ଦୃଶ୍ୟ ଦେଖିଲୁ। ସବୁ ଜାଗାରେ ଯେଉଁଠି ବାସୁକି ଥାଆନ୍ତି, ମାନେ ମହାଦେବଙ୍କ ସାମ୍ନାରେ ଥାଆନ୍ତି, କିନ୍ତୁ ଏଠି ଗୋଟେ ବିରଳ ଦୃଶ୍ୟ ଯେ ଗରୁଡ଼କୁ ଅନେଇଛନ୍ତି।
ନା, ବାସୁକି ନୁହନ୍ତି, ସେ ବାସୁଆ ବଳଦ ସେଟା। ହଁ, ନନ୍ଦୀ।
ନନ୍ଦୀ।
ନନ୍ଦୀ ତାଙ୍କର ପ୍ରିୟ ଭକ୍ତ ମହାପ୍ରଭୁଙ୍କର, ବିଷ୍ଣୁଙ୍କର ପ୍ରିୟ ଭକ୍ତ ଗରୁଡ଼ ସାମ୍ନାରେ ଅଛନ୍ତି। ତେଣୁ ଇଏ ଦୁଇ ଜଣଙ୍କର ବନ୍ଧୁତା ଦୃଷ୍ଟିରୁ ଯେଉଁ ସୃଷ୍ଟି ହେଇଛି, ଯେଉଁ ସମ୍ପର୍କ ସୃଷ୍ଟି ହେଇଛି, ବାସୁଆ ବଳଦ ବା ନନ୍ଦୀ ଗରୁଡ଼ଙ୍କୁ ସଦାବେଳେ ଚାହିଁଛନ୍ତି। ତାଙ୍କ ଭିତରେ ବାର୍ତ୍ତାଳାପ ଚାଲିଛି, କଥୋପକଥନ ଚାଲିଛି ପ୍ରଭୁଙ୍କର ଲୀଳା ବିଷୟରେ। ଏଇଟା ପ୍ରଭୁଙ୍କର ଲୀଳା କ୍ଷେତ୍ର ହରିହର। ଏଇଟା ଛୋଟିଆ ଜାଗା ନୁହେଁ, ଏହା ମଧ୍ୟ ଭାରତରେ ବିରଳ, ଅନେକ ଜାଗାରେ ରହିଥାଇପାରେ। ହରିହର ଅଛନ୍ତି, ଆମର ଶରଣ କୂଳରେ ଅଛନ୍ତି, ଅନେକ ଜାଗାରେ ଅଛନ୍ତି। ରାମେଶ୍ୱର ମଧ୍ୟ ହରିହର କୁହାଯାଏ। ହରିହର କ୍ଷେତ୍ରର ଅଭାବ ନାହିଁ, କିନ୍ତୁ ବିଷ୍ଣୁ ଲିଙ୍ଗ ରୂପରେ ପୂଜା ପାଇବା ଏଇଟା ଗୋଟେ ଅତି ବିରଳ ସ୍ଥାନ।
ବିରଳ ରୂପରେ ଅଛନ୍ତି ଆଉ କାରଣ ଲିଙ୍ଗ ହେଲା ଆମର ହାଇଟ୍ ଲିଙ୍ଗ ରୂପ ଯେଉଁଟା ଅଛି ବିଷ୍ଣୁଙ୍କର।
ଏଠି ମଧ୍ୟ ଯେତେବେଳେ ପ୍ରଭୁ ଆସିଥିଲେ ତା ପୂର୍ବରୁ ସେ ଚିଲିକାର ଗୋଟେ କୁଦ ଅଛି, କାଙ୍କଡ଼ କୁଦ ବା କାଙ୍କଣ ଶିଖରୀ ବର୍ତ୍ତମାନ କୁହାଯାଉଛି, ସେଠି ମଧ୍ୟ ଅଳ୍ପ ଦିନ ରହିଥିଲେ। ସେଠି ମଧ୍ୟ ଗୋଟେ ଆପଣ ମଧୁର ଜଳର ଉତ୍ସ ପାଇବେ, ଯାହାକୁ ଯମୁନା ବୋଲି ଗ୍ରାମବାସୀ ନାମକରଣ କରିଛନ୍ତି। ସେଠୁ ଜଳ ନେଇକି ସେଠି ଭୋଗ ହେଇଥିଲା। କାଙ୍କଡ଼ ଆମର ଗୋପାଳ ବଲ୍ଲଭ ମଠର ମଧ୍ୟ ସେ ଜାଗା। ଏଇଠି କାଙ୍କଡ଼ ମଧ୍ୟ ଶ୍ରୀମନ୍ଦିରରେ ସେଇ ଦିନଠୁ ପ୍ରବେଶ ହେଲା ବୋଲି ପ୍ରବାଦ ରହିଛି।
ମୋର ପରିଚୟ ହେଉଛି ସରୋଜ କୁମାର ଖଟେଇ, ମୁଁ ଏ ସ୍ଥାନୀୟ ବାସିନ୍ଦା। ଏ ପବିତ୍ର ହରିହର କ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା କରିବା ଅବର୍ଣ୍ଣନୀୟ। ଏଠି ଆମେ ପୂର୍ବପୁରୁଷରୁ ଆମେ ଶୁଣି ଆସୁଛୁ, ଇଏ ଠାକୁରଙ୍କର ଯେଉଁ ମାହାତ୍ମ୍ୟ ସେଇଟା ବହୁତ ବିଚିତ୍ର ବଡ଼ ଧରଣର। ଏଠି ରୋଗୀ ଭୋଗୀ ଶୋଷୀ ଯିଏ ଆସିଲେ ମଧ୍ୟ ଠାକୁରଙ୍କୁ ବ୍ୟତୀତ ଆଉ ଅନ୍ୟ କିଛି ତାଙ୍କ ଆଖିରେ ଦେଖନ୍ତିନି। ଏ ଠାକୁରଙ୍କର ମାହାତ୍ମ୍ୟ ଏତେ ବିଚିତ୍ର, ମୁଁ ନିଜେ ଅଙ୍ଗେ ଲିଭେଇଛି। ଆମର ବାଲୁଗାଁ ନିକଟସ୍ଥ ନିମିକେତା ଗୋଟେ ଗାଁ, ସେ ଗାଁର ଗୋଟିଏ ମହାରଣା ପରିବାରର ଗୋଟିଏ ଛୋଟା ଲୋକଟିଏ ଦୁଇଟା ଆଶାବାଡ଼ି ଧରିକିରି ଆସୁଥିଲା। ମୁଁ ମନ୍ଦିର ଆଳତି ଦର୍ଶନ କରିକିରି ସନ୍ଧ୍ୟା ସମୟରେ ମନ୍ଦିର ଆଳତି ଦର୍ଶନ କରିକି ଯିବା ସମୟରେ କିଛି ଦୂରରେ ସେ ଲୋକଟି ମୋତେ ପଚାରିଲା, ପ୍ରଭୁ ଆଜି କାହା ପାଳି? ମୁଁ ସେଠୁ କହିଲି କ'ଣ ହେଲା, କେମିତି ଏ ତ ଦୁଇଟା ଆଶାବାଡ଼ି ଧରିକି ଆସିଛି। ତେଣୁକରି ଯିଏ ପାଳିଆମାଳି ଥିଲା ପାଳିଆମାଳି ପାଖକୁ ତାକୁ ନେଲି। ସେ ସେଠୁ ଆସିଲା, ପାଳିଆମାଳି ତାକୁ ଆସିକି ବସେଇଲା, ବସିକି ତା ସାଙ୍ଗରେ କଥାବାର୍ତ୍ତା କରିକି ତାକୁ ଲୁକାୟିତ ଭାବରେ ଗୋଟେ ଜାଗାରେ ତାକୁ ଯେମିତି ଅଧ୍ୟା ପଡ଼ିବା କଥା ତାକୁ ସେ ସେଠି ରଖିଲା। ଆରେ ବାବୁ, 10 ଦିନ 15 ଦିନ ଗଲା, 20 ଦିନ ବେଳକୁ ମୁଁ ସେ ପାଳିଆମାଳିକି ପଚାରିଲି ଯେଉଁ ଜଣକ ଆସିଥିଲା ସେ କେମିତି ପରିସ୍ଥିତିରେ ଅଛି। ସେ ମୋତେ ପଚାରିଲା ଯେ ଆଜ୍ଞା କ'ଣ କହିବି, ତା'ର ପରିସ୍ଥିତି ଟିକେ ଭଲ ନୁହଁ, କାହିଁକି ବାସନା ହେଉଛି। ମନଟା ଗୋଟେ ଖରାପ ଲାଗିଲା, କି କ'ଣ ଘଟଣା ହେଇଛି ନା ତାର ଗୋଟେ ଘା ଅପରେସନ୍ ହେଇଥିଲା, ସେ ଘା ଶୁଖୁନି କି କିଛି ନାହିଁ, ଏମିତି ଅବସ୍ଥାରେ ତାକୁ ଅବସ୍ଥା କରିକି ପକେଇଛି। 20-25 ଦିନ ଗଲା, 30 ଦିନ ଗଲା, 40 ଦିନ ହେଲା, ତା ଦେହରେ ଆଉ କିଛି ନାହିଁ, ଚମ ଲାଖିଗଲାଣି, ଅସ୍ଥି ଆଖି କୋରଡ଼ ହେଇଗଲାଣି, ଗାଲ ଟାକରା ହେଇଗଲାଣି, ତାର ଆଉ ଧୈର୍ଯ୍ୟ ହରାସ ହେଇଗଲାଣି। କହିଲି ପ୍ରଭୁ ହରିହର, ମୁଁ ନିଜେ ବି ପ୍ରାର୍ଥନା କଲି, ପ୍ରଭୁ ହରିହର ତୁମର ବିଚିତ୍ର ଲୀଳା ପ୍ରଭୁ, କେମିତି ଏରାକ ତୁମ ବାନା ବିଖ୍ୟାତ କର ପ୍ରଭୁ। ଆରେ ବାବୁ, ଏତିକି ରାତିରେ ମୁଁ ଶୋଇଛି, ସକାଳୁ ଉଠିକି ଆସିକି ଯେତେବେଳେ ମନ୍ଦିରକୁ ମୁଁ ଆସିଲି, ଆସିଲାକୁ ସେ ଗୋଟେ କଣରେ ବସିଛି। କହିଲି ପ୍ରଭୁ ଯାହା ହଉ 41 ଦିନ ପରେ ତାର ଗୁହାରି ବୁଝିଲେ। ସେଠୁ ଭୋଗରାଗ ଟିକେ କଲା, ଭୋଗରାଗ କରିକିରି ତାର ସେ ଗଲା। ମୁଁ ଗଲାବେଳକୁ ମୋତେ କହିଲା ଆଜ୍ଞା ମୁଁ ଯାଉଛି। ମୁଁ କହିଲି ଆରେ ତୁ ଯାଉଛୁ ଯେ, ତୁ ଯେଉଁ ଆଶା ବଡ଼ି ଦୁଇଟାକ ଆଣିଥିଲୁ, ତୁ ଯେତେବେଳେ ଆଶା ବଡ଼ି ଦୁଇଟାକ କାଖରେ ଜାକିକି ଧରିକି ଆସିଥିଲୁ ମନ୍ଦିରକୁ, କିନ୍ତୁ ପୁନର୍ବାର ତୋ ଦେହ ଆରୋଗ୍ୟ ହେଇଗଲା ପରେ ସେ ଆଶା ବଡ଼ି ଦୁଇଟାକ ଆଣିକି ମନ୍ଦିରରେ ତୁ ରଖିଦେବୁ। ସତକୁ ସତ 2-3 ମାସ ଯାଇଛି, ସେ ସେଠୁ ବିବାହର ହେଇଯାଇଛି, ଚାକିରି ଖଣ୍ଡେ କରିଛି, ବିବାହ ହେଇଯାଇଛି। ସେ ଆଶାବାଡ଼ି ଦୁଇଟାକୁ ସେ ହାତରେ ଏମିତି ଦୋହଲେଇ ଦୋହଲେଇ ଧରିକିରି ମନ୍ଦିରକୁ ଆସିଛି। ଆସିବା ଫଳରେ ସେ ମନ୍ଦିରରେ ସେ ଦୁଇଟାକ ରଖା ହେଇଥିଲା, ତାକୁ କିଏ ସେ କ'ଣ କରିକି ତାକୁ ସେ ବି ନେଇଗଲା। ତାଙ୍କର ମାହାତ୍ମା ବର୍ଣ୍ଣନା କରିବା ବହୁତ ଇଏ, ପ୍ରତ୍ୟକ୍ଷ ଠାକୁର, ଜୀବନ୍ତ ଠାକୁର। ଏହା ହେଉଛି ଘଟଣା। ମୁଁ ମୋ ନିଜ ଅନୁଭୂତିର ଏ କଥାଟା ମୁଁ ଆପଣଙ୍କ ମାନଙ୍କ ନିକଟରେ ବର୍ଣ୍ଣନା କଲି। ଆଉ ଏ ନୃସିଂହ ଅଛନ୍ତି, ହରିଦେବଙ୍କ ପାଖରେ ନୃସିଂହ ମଧ୍ୟ, ସିଏ ତ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମ ଖମ ନୃସିଂହ ଭୀଷଣ ଭଜ ମୃତ୍ୟୁର ମତମ, କିନ୍ତୁ ସିଏ ତାର ମହିମା ବର୍ଣ୍ଣନା କରିବା ବି ଅବର୍ଣ୍ଣନୀୟ। ହଁ, ଇଏ ହେଉଛି ଆମ ପୂର୍ବପୁରୁଷର କିମ୍ବଦନ୍ତର ଐତିହ୍ୟର କାହାଣୀ। ଆମେ ସ୍ପଷ୍ଟ ଅସ୍ପଷ୍ଟ ଭାବରେ ଯାହାଟା ଆମ ହୃଦବୋଧ କରିଛୁ, ଆମ ଜ୍ଞାତିକୁ ଯେଉଁଟା ଆସିଛି, ମୁଁ ସେଇଟା ଆପଣମାନଙ୍କ ସମ୍ମୁଖରେ ବ୍ୟକ୍ତ କଲି। ଆଉ ପୂର୍ବରୁ ତ ଆମର ବାବୁ ମହାଶୟ କହିଦେଇଛନ୍ତି ସବୁ ଏହାର ଲୀଳା କ୍ଷେତ୍ରର ମାହାତ୍ମ୍ୟ କ'ଣ, ଲୀଳା କ୍ଷେତ୍ର କେମିତି ହେଲା, କେମିତି ଠାକୁର ଆସିଲେ, କେମିତି କ'ଣ ହେଲା। ଏ ବାଣାସୁରର ପବିତ୍ର ଇଏ ହେଉଛି ତାର ହେଉଛି ପୂଜା ସ୍ଥାନ ଏଇଟା। ଏହା ହେଉଛି ଘଟଣା। ଆଉ କ'ଣ।